ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଏହି ମାସ 21 ତାରିଖରେ ସୂର୍ଯ୍ୟଗ୍ରହଣ ପଡ଼ୁଛି। ଗ୍ରହଣ ଭାରତୀୟ ସମୟ ଅନୁସାରେ ସକାଳ 9ଟା 15 ମିନିଟରୁ ଆରମ୍ଭ ହୋଇ ମଧ୍ୟାହ୍ନ 3ଟା 4 ମିନିଟରେ ଶେଷ ହେବ। ମଧ୍ୟାହ୍ନ 12ଟା 10 ମିନିଟରେ ଗ୍ରହଣ ନିଜର ଚରମ ପ୍ରଭାବରେ ଥିବ, ଯାହାକି ସୂତକ ଚନ୍ଦ୍ରଗ୍ରହଣରେ ଏକ ଦିନ ପୂର୍ବରୁ ମାନେ 20 ଜୁନ ଦିନ ରାତି 9ଟା 15 ମିନିଟରେ ଆରମ୍ଭ ହୋଇଯିବ, ଯାହାର ପ୍ରଭାବ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ରହିବ। ଭାରତରେ ଏହି ସୂର୍ଯ୍ୟଗ୍ରହଣ ଦେଖାଦେବ। ଏଥିପାଇଁ ଏହି ଗ୍ରହଣର ସୂତକ କାଳ ବୋଲି ମାନ୍ୟ କରାଯିବ। ତେବେ ଆସନ୍ତୁ ଜାଣିବା ଏହି ଗ୍ରହଣ ସମୟରେ କେଉଁ ରାଶିମାନଙ୍କର କ'ଣ ପ୍ରଭାବ ରହିଛି। ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ମେଷ ରାଶି। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ଲୋକମାନଙ୍କ ପାଖରୁ ମାନ ସମ୍ମାନ ମିଳିବ। ଦ୍ୱିତୀୟରେ ରହିଛି ବୃଷ ରାଶି। ଆର୍ଥିକ ପକ୍ଷ ଏବଂ କାର୍ଯ୍ୟକ୍ଷେତ୍ରରେ କ୍ଷତି ହୋଇପାରେ। ଏମିତିରେ ଆପଣ ଅଧିକ ସାବଧାନ ରୁହନ୍ତୁ। ତୃତୀୟରେ ରହିଛି ମିଥୁନ ରାଶି। ବହୁତ ସାବଧାନରେ ଚାଲନ୍ତୁ। ଦୁର୍ଘଟଣାରେ ଆପଣଙ୍କୁ କ୍ଷତ ପହଞ୍ଚେଇପାରେ। ଲଢ଼ାଇ ଝଗଡ଼ାରୁ ଦୂରରେ ରୁହନ୍ତୁ। ଚତୁର୍ଥରେ ରହିଛି ମକର ରାଶି। ଆପଣଙ୍କ ପାଇଁ ଏହି ଗ୍ରହଣ ଶୁଭ ଅଟେ। ଏଥିରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ପଞ୍ଚମରେ ରହିଛି କର୍କଟ ରାଶି। ଜାଗା ବାଡ଼ିକୁ ନେଇ ଝଗଡ଼ା ହେବାର ସମ୍ଭାବନା ରହିଛି। ଷଷ୍ଠରେ ରହିଛି ସିଂହ ରାଶି। ଦାମ୍ପତ୍ୟ ଜୀବନରେ ସୁଧାର ଆସିବ। ଜୀବନସାଥୀଙ୍କ ମାଧ୍ୟମରେ କୌଣସି ପ୍ରକାରର ଆର୍ଥିକ ଲାଭ ହୋଇପାରେ। ସପ୍ତମରେ ରହିଛି କନ୍ୟା ରାଶି। ସୂର୍ଯ୍ୟଗ୍ରହଣ ଆପଣଙ୍କ ପାଇଁ କୌଣସି ବି ପ୍ରକାରର ଶୁଭ ଖବର ଆଣିପାରେ। ଅଷ୍ଟମରେ ରହିଛି ତୁଳା ରାଶି। ଏହି ସମୟରେ ଆପଣ ଶାନ୍ତ ରୁହନ୍ତୁ, କାରଣ ଆପଣଙ୍କ ସହିତ କାହାର ବାଦ ବିବାଦ ହୋଇପାରେ। ଦଶମରେ ରହିଛି ଧନୁ ରାଶି। ଦାମ୍ପତ୍ୟ ଜୀବନକୁ ନେଇ ଟେନସନରେ ରହିପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପାରେ। 11ରେ ରହିଛି କୁମ୍ଭ ରାଶି। ଗ୍ରହଣର ଅଶୁଭ ପ୍ରଭାବରେ ଆପଣଙ୍କର ମାନସିକ ଚିନ୍ତା ରହିବ। ଆପଣ କୌଣସି ଟେନସନର ସାମ୍ନା ମଧ୍ୟ କରିପାରନ୍ତି। 12ରେ ରହିଛି ମୀନ ରାଶି। ଗ୍ରହଣର ଅଶୁଭ ପ୍ରଭାବରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପାରେ। ମାନସିକ ଟେନସନ୍ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟଗ୍ରହଣରେ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସୂର୍ଯ୍ୟଗ୍ରହଣ ଦ୍ୱାରା ଲାଗିବାକୁ ଥିବା ସୂତକ ଚନ୍ଦ୍ରଗ୍ରହଣ ଲାଗିବାର 12 ଘଣ୍ଟା ପୂର୍ବରୁ ଏହାର ପ୍ରଭାବ ପକାଇଥାଏ, ଯିଏ ଗ୍ରହଣର ଶେଷ ହେବା ସହ ଶେଷ ହୋଇଯାଇଥାଏ। ଏଥିପାଇଁ ବହୁତ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି ଗର୍ଭବତୀ ମହିଳାମାନେ ବହୁତ ସାବଧାନ ରୁହନ୍ତୁ। ଗ୍ରହଣ କାଳରେ ପୂଜା ପାଠ କରନ୍ତୁ ନାହିଁ। ଯଦି ଏହି ସମୟରେ ପୂଜା ପାଠ କରୁଛନ୍ତି, ତେବେ ଗ୍ରହଣର ଖରାପ ଲକ୍ଷଣ ଭଗବାନଙ୍କ ଉପରେ ପଡ଼ିବ। ଏହି ସୂର୍ଯ୍ୟଗ୍ରହଣ ପରେ ଦାନ ଏବଂ ସ୍ନାନ ଏବଂ ମନ୍ତ୍ର ପାଠ କରିବା ବିଶେଷ ଫଳକାରୀ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ରାଶି ଲେଖିଦିଅନ୍ତୁ।